ଆଜିକାଲି ଦୁନିଆରେ ଯେଉଁ ସବୁ ବିଷାକ୍ତ ଖାଦ୍ୟ ଖାଇକି ଯେଉଁ ଅସୁସ୍ଥ ହେଇପଡ଼ୁଛନ୍ତି, ସେଥିପାଇଁ ଆମେ ଚିନ୍ତା କରିଛୁ ଯେ ଲୋକମାନଙ୍କ ପାଖରେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ପହଞ୍ଚାଇବା ପାଇଁ। ଏ ଯେଉଁ ଲେମନ୍ ଟି ଅଛି, ଆକ୍ଚୁଆଲି ଏଇଟା ଲେମନ୍ ଟିଟା 9 ପ୍ରକାର ଯେଉଁ ପ୍ରାକୃତିକ ଜିନିଷକୁ ନେଇକି ଏଇଟା ପ୍ରସ୍ତୁତ କରାଯାଇଛି। ଏଇଟା କଷା ପିତା ଲାଗିଲେ ଲୋକ ଖାଉନାହାନ୍ତି, ତ ତାକୁ ଟିକେ ଟେଷ୍ଟି କରିଛୁ ଗୁଡ଼ ଫୁଡ଼ ଆଡ଼୍ କରିକି, ଲୋକ ଖାଇପାରିବେ। ଗୋଟେ କଞ୍ଚା ହରଡ଼ ଡାଲି ପରିବର୍ତ୍ତେ ଆମେ ଯଦି ଭଜା ହରଡ଼ ଡାଲି ଖାଇବା, ହରଡ଼ ଡାଲିର ଟେଷ୍ଟ ଆହୁରି ଦ୍ୱିଗୁଣିତ ହେଇଥାଏ। ହରଡ଼ ଡାଲିର ଟେଷ୍ଟ ବଢ଼ିଯିବ, ତାର ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଅଛି, ଯେଉଁ କ୍ୟାଲସିୟମ୍ ଫ୍ୟାଲସିୟମ୍ ଅଛି, ଆମ ଯେଉଁ ଭିଟାମିନ୍ସ ଅଛି, ପ୍ରୋଟିନ୍ ଖାଦ୍ୟ ଅଛି, ଇଏ ମଧ୍ୟ ଆହୁରି ଦ୍ୱିଗୁଣିତ ହୋଇଯାଇଥାଏ।
ଆମେ ଆସିଥିଲୁ ବାଲିଯାତ୍ରା ବୁଲିବା ପାଇଁ, ଆଉ ବାଲିଯାତ୍ରା ବୁଲୁ ବୁଲୁ ଏମିତି ଗୋଟେ ଜିନିଷ ଦେଖିଲୁ ଯେଉଁଠି ଆମେ ଅଟକି ଗଲୁ। ଆପଣମାନେ ଭାବୁଥିବେ ନା, ଏମିତି କ'ଣ ଜିନିଷ ଆମେ ଦେଖିଲୁ ଯେଉଁଠି ଅଟକି ଗଲୁ? ଆଜ୍ଞା, ଆମେ ଦେଖିଲୁ ପ୍ରାକୃତିକ ଉଦ୍ୟୋଗ, ଯାହା ପ୍ରକୃତି ଜିନିଷରୁ ବନାଯାଇଛି ଏବଂ ପ୍ରାକୃତିକ ଜିନିଷକୁ ନେଇକି ଯେଉଁପରି ଆଜିକାଲିକା ଦୁନିଆରେ ଯେଉଁପରି ଆମେ ସବୁ କେମିକାଲ ଜିନିଷ ଖାଉଛନ୍ତି ବା କେମିକାଲରେ ସବୁକିଛି ଯାହା ବି ଖାଉଛନ୍ତି ଆମେ, କେମିକାଲର ବେସିକାଲି ମିଶ୍ରଣ ହେଉଛି, ସେଇକୁ ଆମେ ଖାଉଛନ୍ତି। ହେଲେ ଆମେ ଏବେ ଯେଉଁ ଷ୍ଟଲରେ ଅଛୁ, ଅନ୍ନପୂର୍ଣ୍ଣା ଷ୍ଟଲ୍, ତାର ପ୍ରାକୃତିକ ଉଦ୍ୟୋଗରେ ସେ ଯେଉଁ ଜିନିଷ ବନାଯାଉଛି, ଯାହା ବି ସବୁ ଜିନିଷ ବନାଯାଇଛି, ସେ ଡାଲି କଥା କୁହନ୍ତୁ, ହଳଦୀ, ବିଭିନ୍ନ ପ୍ରକାର ଲଡ଼ୁ, ତା ସହିତ ଲେମନ୍ ଟି, ଯାହା ଏବେ ଆମେ ଯଦି କହିବା ଯେଉଁ ଯୁବପିଢ଼ିମାନେ ଯେଉଁମାନେ ହେଲା ଏବେ ନିଜ ଫ୍ୟାଟ୍କୁ କମାଇବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଲେମନ୍ ଟି ବି ଖାଇପାରିବେ। ଏଇ ଲେମନ୍ ଟିର ଆଜିକାଲିକା ଯେଉଁମାନେ ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ସେମାନେ ଲେମନ୍ ଟି ପିଉଛନ୍ତି। ଆଉ ତା ସହିତ ଯେଉଁ ଆଖୁ ଗୁଡ଼ ବି ବନାଯାଉଛି। ଆମେ ଏବେ ଦେଖୁଥିବେ ମାର୍କେଟରେ ଚିନି ଗୁଡ଼ ମିଳୁଛି, ଏବେ ଆଖୁ ଗୁଡ଼ର ରେଟ୍ ଅଧିକ ରହିଛି, ଏଠି ଆଖୁ ଗୁଡ଼ ବି ବିକ୍ରି ହେଉଛି। ତେବେ ଆମ ସହିତ ଅଛନ୍ତି ସେ ଓନର୍, ତାଙ୍କ ସହିତ ଆଲୋଚନା କରିବା କ'ଣ ସବୁ ଷ୍ଟଲରେ ଅଛି ଏବଂ କେମିତି ସେ ବନାଉଛନ୍ତି। ସାର୍, କ'ଣ ସବୁ ଷ୍ଟଲରେ ରହିଛି ଏବଂ କେମିତି ବନାଉଛନ୍ତି, କ'ଣ ନୂଆ ଜିନିଷ ଆପଣଙ୍କ ଷ୍ଟଲରେ ଅଛି?
ଆକ୍ଚୁଆଲି ମ୍ୟାଡ଼ାମ୍, ଆମର ଯେଉଁ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଚାଲିଛି ଏବେ, ଏଠି ଆମେ ଯେଉଁ ଅନ୍ନପୂର୍ଣ୍ଣା ଉଦ୍ୟୋଗ ମାଧ୍ୟମରେ ଆମେ ଯେଉଁ ପ୍ରଡକ୍ସନ୍ ବାହାର କରୁଛୁ, ତାହା ଲୋକମାନଙ୍କର ଶାରୀରିକ ସୁସ୍ଥତା ପାଇଁ ଆମେ ପ୍ରାୟୋରିଟି ଦେଇଛୁ, ଯେଉଁଟାକି ସେମାନେ କେମିତି ସୁସ୍ଥ ରହିବେ, କେମିତି ସୁସ୍ଥ ଖାଦ୍ୟ ଖାଇବେ। ଆଜିକାଲି ଦୁନିଆରେ ଯେଉଁ ସବୁ ବିଷାକ୍ତ ଖାଦ୍ୟ ଖାଇକି ଯେଉଁ ଅସୁସ୍ଥ ହେଇପଡ଼ୁଛନ୍ତି, ସେଥିପାଇଁ ଆମେ ଚିନ୍ତା କରିଛୁ ଯେ ଲୋକମାନଙ୍କ ପାଖରେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ପହଞ୍ଚାଇବା ପାଇଁ। ସେଥିପାଇଁ ଆମେ ଚାହିଁଛୁ, କନ୍ଧମାଳରୁ ଗୋଟା ହଳଦୀ ଆସୁଛି ଆମ ପାଖରେ, ଆମେ ନିଜେ ପେଡ଼ଉଛୁ, ନିଜେ ପେଶଉଛୁ, ଯେଉଁଥିରେ କୌଣସି ପ୍ରକାର ମିକ୍ସ ଆମେ କରୁନାହୁଁ। ଛତୁଆ ଆମେ ବନାଉଛୁ, ଯେଉଁ ମିକ୍ସ ଛତୁଆ, ସେଥିରେ ମଧ୍ୟ ଯେଉଁ ଇନଗ୍ରିଡ଼ିଏଣ୍ଟ ଦିଆହେଇଛି ତା କଷ୍ଟମରକୁ ଫିଡ଼ବ୍ୟାକ୍ ପଜିଟିଭ୍ ଅଛି ଏବଂ କଷ୍ଟମର ତାକୁ ଖୁସିରେ ନେଉଛି, କାରଣ ନ୍ୟାଚୁରାଲ୍ ଜିନିଷ ଆମେ ଆଡ଼ିସନ୍ କରିଛୁ। ମାଣ୍ଡିଆ ଚୁନା ଆମେ ବ୍ୟବହାର କରୁଛୁ, ପୁରା ପିଓର ମାଣ୍ଡିଆ ରହିଛି, ଯେଉଁଟାକି ମାଣ୍ଡିଆର ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଯେଉଁ ଚାଲିଛି, ଆୱାରନେସ୍ ଚାଲିଛି, ଯେ ମିଲେଟ୍ ମିଶନ ଚାଲିଛି, ସେଥିରେ ଆମେ ମଧ୍ୟ ସାମିଲ ହେଇଛୁ, ଯାହାକି ଲୋକମାନଙ୍କ ପାଖରେ ସୁସ୍ଥ ଖାଦ୍ୟ ପହଞ୍ଚାଉଛୁ। ଏଥିରେ କ୍ୟାଲସିୟମ୍, ଆଇରନ୍ ପୁରା ଭରପୁର ହେଇ ରହିଛି। ବାକି ଆମ ପାଖରେ ଯେଉଁ ୟୁନିକ୍ ପ୍ରଡ଼କ୍ଟ ମ୍ୟାଡ଼ାମ୍ ଦେଖିଲେ,
ତା ସହିତ ସାର୍, ମୁଁ ପଚାରିବାକୁ ଚାହିଁବି, ଯେଉଁ ଏଇଟା ଯେଉଁ ଅଛି ଲେମନ୍ ଟିଟା, ଏଇଟା କେମିତି କ'ଣ ବନାଯାଉଛି ଆଉ ଲୋକମାନଙ୍କୁ ଏଇଟା ଖାଇବା ଦ୍ୱାରା କ'ଣ ବେନିଫିଟ୍ ମିଳେ? ଆମେ ଯେଉଁ ମାର୍କେଟରେ ଲେମନ୍ ଟି ଖାଉଛନ୍ତି, ତା ସହିତ ଏହାର ବେନିଫିଟ୍ ନ୍ୟାଚୁରାଲ ଯେହେତୁ କ'ଣ ବେନିଫିଟ୍ ଅଛି?
ନିହାତି ଏ ଯେଉଁ ଲେମନ୍ ଟି ଅଛି, ଆକ୍ଚୁଆଲି ଏଇଟା ଲେମନ୍ ଟିଟା 9 ପ୍ରକାର ଯେଉଁ ପ୍ରାକୃତିକ ଜିନିଷକୁ ନେଇକି ଏଇଟା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଆପଣଙ୍କର ତୁଳସୀ, ଅଶ୍ୱଗନ୍ଧା, ଗିଲୋଏ, ଆପଣଙ୍କ ଗୋଲମରିଚ ଆଉ ହନି, ଆପଣଙ୍କର ଲେମନ୍, ଏସବୁ ଫ୍ଲେଭର ସହିତ ଅଛି, ଆଡ଼ିସନ୍ ହେଇଛି ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି 9 ପ୍ରକାର ଆଇଟମ୍ ଏଥିରେ ମିଶିକିରି ଏଥିରେ ଗୋଟେ ଲିକ୍ୱିଡ଼ ଫର୍ମାଟ୍ ଗୋଟେ ତିଆରି ହେଇଛି। ସେ ଲିକ୍ୱିଡ଼କୁ କେବଳ ଉଷୁମ 2 କପ୍ ଉଷୁମ ପାଣିରେ ଏଥିରୁ 5 ml ପକାଇଦେଲେ ଆପଣଙ୍କର ରେଡ଼ି ହେଇଗଲା, ଆପଣଙ୍କର ଲେମନ୍ ଟି ରେଡ଼ି ହେଇଗଲା, ଯେଉଁଟାକି ସ୍ୱାସ୍ଥ୍ୟ ପ୍ରତି ଏଇଟା ହେଉଛି ହିତକାରକ। ଆମେ ଯେଉଁ ଚାହା ସହିତ ଯେଉଁ କ୍ଷୀର ମିଶ୍ରଣ କରି ଯେଉଁ ଚାହା ପିଉଛନ୍ତି, ସେଇଟା ଆକ୍ଚୁଆଲି ବିଷାକ୍ତ ଜିନିଷ, ସେଇଟା ଆମ ଦେହ ପାଇଁ କ୍ଷତିକାରକ ଅଛି, ବଟ୍ ଏଇଟା ଆମର ସ୍ୱାସ୍ଥ୍ୟ ପାଇଁ ହିତକାରକ ଅଛି। ଆଉ ତା ସହିତ ଛୋଟ ପିଲା ବି କାଶ କଫ ଥଣ୍ଡା ହେଉଥିବା ପିଲାମାନେ ମଧ୍ୟ ପିଇପାରିବେ, ଆଉ ଏଇଟା ଟେଷ୍ଟି ହେବ। ଆଉ ସେଥିପାଇଁ ଆମେ ଚାହିଁଛୁ ଲୋକମାନଙ୍କ ପାଖରେ ଏଇ ଜିନିଷ ପହଞ୍ଚିବା ପାଇଁ, ତ ଲେମନ୍ ଟି ଆମେ ୟୁଜ୍ କରିବା ପାଇଁ ଆଣିଛୁ। ଏଠି କଷ୍ଟମର ମଧ୍ୟ ଆମେ ପ୍ରୋତ୍ସାହନ କରୁଛୁ ନେବା ପାଇଁ ଘରକୁ। ଆଉ ଆମ ପାଖରେ ଅଛି ଘିଅ, ଦେଶୀ ଘିଅ ଆମେ ଆଣୁଛୁ, ହଁ, ମାର୍କେଟରୁ କଲେକ୍ସନ୍ କରୁଛୁ, ପୁରା ପିଓର ଦେଶୀ ଘିଅ। ଲୋକ ଆଜିକାଲି ଡେଟ୍ରେ ମାର୍କେଟରେ ମଧ୍ୟ ଘିଅ ଖାଉଛନ୍ତି, ବଟ୍ ସେଟା ମିଶ୍ରଣ ହେଉଛି, ଯାହାଫଳରେ କ'ଣ ହେଉଛି ନା ଲୋକ ମିଶ୍ରଣଯୁକ୍ତ ଖାଦ୍ୟ ଖାଇକି ଅସୁସ୍ଥ ହେଉଛନ୍ତି। ଆମେ ଦେଶୀ ଘିଅ ଆମେ ଆଲଟମେଣ୍ଟ କରିଛୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ଯେମିତି ମାଣ୍ଡିଆ ଚୁନା କଥା କହିଲି, ଆମ ପାଖରେ ଅଛି ଅଁଳା ଆଚାର ଅଛି ଗୋଟେ, ଯେଉଁଟାକି ଆମେ ବନାଉଛୁ। ଏଇଟା ହେଉଛି ଅଁଳାର ମିଠା ଆଚାରଟା, ଯେଉଁଟାକି ଅଁଳା ଆମ ପାଇଁ କେତେ ଲାଭଦାୟକ ଅଛି। ଏଟାକୁ ଆମେ ମିଶ୍ରଣ କରିକି ଖଟା ମାଧ୍ୟମରେ କେମିତି ଲୋକ ଖାଇପାରିବେ। ଏଇଟା କଷା ପିତା ଲାଗିଲେ ଲୋକ ଖାଉନାହାନ୍ତି, ତ ତାକୁ ଟିକେ ଟେଷ୍ଟି କରିଛୁ ଗୁଡ଼ ଫୁଡ଼ ଆଡ଼୍ କରିକି, ଲୋକ ଖାଇପାରିବେ। ଗୋଟେ ଅଁଳା ଆଚାର ଗୋଟେ ଅଛି।
ଆଜ୍ଞା, ଆମେ ଜାଣିଛୁ କି ଅଁଳା ଖାଇବା ଦ୍ୱାରା ମାନେ ହେୟାର ଗ୍ରୋଥ୍ ହେଇଥାଏ, ସେଥିପାଇଁ ଏଇଟା ଯେଉଁ ବନାଯାଇଛି ହେୟାର ଗ୍ରୋଥ୍ ବି।
ହଁ, ହେୟାର ଗ୍ରୋଥ୍ ସହିତ ଆପଣଙ୍କର ଏନି ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରିଥାଏ। ଆପଣଙ୍କ ଯେଉଁ ଗ୍ୟାସ୍ ଫର୍ମେସନ୍ ହେଉଛି, ଗ୍ୟାଷ୍ଟ୍ରିକ୍ ହେଉଛି, ଅଁଳା ମଧ୍ୟ ବହୁତ ଲାଭଦାୟକ ଜିନିଷ ଅଛି। ଆପଣ ଯେମିତି କହୁଥିଲେ ଗୁଡ଼ କଥା କହୁଥିଲେ,
ଗୋଡ଼ କଥା କହୁଛୁ, ସେଇ ଗୋଡ଼ଟା ଆପଣ ଦେଖିବାକୁ ଚାହେଁ, ଏଇଟା ଯେଉଁ ଅଛି ସେଇ ବିଷୟରେ ଟିକେ କୁହନ୍ତୁ।
ଏଇଟା ହେଉଛି ଆଖୁ ଗୁଡ଼, ଯେଉଁଟାକି ଆମେ ଏଟାକୁ ନୟାଗଡ଼ରୁ ଆମେ ଆମଦାନୀ କରିଥାଉ, ନୟାଗଡ଼ରୁ ଆମେ ଆମଦାନୀ କରିଥାଉ।
ଏ ନୟାଗଡ଼ରୁ ଯେଉଁ ଆଖୁ ଗୁଡ଼ ଆସୁଛି, ଏଇଟା ପିଓର ଆଖୁ ଗୁଡ଼ ଅଛି, ଯେଉଁଟା ଆଖୁ ରସ ପେଶା ହେଇକିରି ପୁରା ଯେଉଁ ରସ ବାହାରୁଛି, ସେ ରସକୁ ଏକ୍ସଟ୍ରାକ୍ଟ କରିକି ଆମେ ତାକୁ ଗୁଡ଼ରେ ଫର୍ମାଟ ତାକୁ ଫୁଟେଇବାକୁ ପଡ଼େ, ମାନେ ରାନ୍ଧିବାକୁ ପଡ଼ିଥାଏ। ରନ୍ଧା ହେଇସାରିଲା ପରେ ସେଟା କ'ଣ ହୁଏ ନା, ପିଓର ଜିନିଷଟା ଗୋଟେ ଆଖୁ ଗୁଡ଼ ହେଇଥାଏ। ମାର୍କେଟରେ ବହୁତ ଗୁଡ଼ିଏ ଗୁଡ଼ ମିଳୁଛି, ବଟ୍ ସେଇ ଗୁଡ଼ରେ ଭେଜାଲ, ବହୁତ ଭେଜାଲ ଥାଏ। ବଟ୍ ଇଏ ଗୋଟେ ଗୁଡ଼ ଅଛି, ମା ବାଉତି ଆଖୁ ଗୁଡ଼ ଆମେ କଲେକ୍ସନ୍ କରୁଛୁ, ଯେଉଁଟାକି ପୁରା ପିଓରିଟି ଅଛି ଆଉ ଏଇଟା ହେଲ୍ଦି ଯୁକ୍ତ ଖାଦ୍ୟ। ଏଇଟା ମଧ୍ୟ ଲୋକ ସମସ୍ତେ ଖାଇବା ଉଚିତ। ଏଇଭଳି ଖାଦ୍ୟ ଆମେ ଲୋକମାନଙ୍କ ପହଞ୍ଚାଇବା ପାଇଁ ଚାହୁଁଛୁ। ବାକି ଆମ ପାଖରେ ଅଛି ଭଜା ହରଡ଼ ଡାଲି। ହରଡ଼ ଡାଲି ତ ଲୋକ ସାଧାରଣତଃ ହରଡ଼ ଡାଲି ଖାଉଛନ୍ତି, ବଟ୍ ହରଡ଼ ଡାଲିରେ ଲୋକ ସାଧାରଣତଃ କଞ୍ଚା ଖାଇଥାନ୍ତି। ହରଡ଼ ଡାଲି ଲୋକ କଞ୍ଚା ଖାଇଥାନ୍ତି, ଆମେ ବି କଞ୍ଚା ଖାଉଛୁ। ବଟ୍ ଆମେ ଏଥିପାଇଁ ହରଡ଼ ଡାଲିକୁ ଆମେ ଭାଜିକି ଆଣୁଛୁ। ଲୋକ ଇଏ କୋଳଥ ଡାଲି ଖାଉଛନ୍ତି ଭଜା, ମୁଗ ଡାଲି ଖାଉଛନ୍ତି ଭଜା, ବଟ୍ ହରଡ଼ ଡାଲି ଖାଉଛନ୍ତି ଆମେ କଞ୍ଚା। ବଟ୍ ଏଇ କଞ୍ଚା ହରଡ଼ ଡାଲି ପରିବର୍ତ୍ତେ ଆମେ ଯଦି ଭଜା ହରଡ଼ ଡାଲି ଖାଇବା, ହରଡ଼ ଡାଲିର ଟେଷ୍ଟ ଆହୁରି ଦ୍ୱିଗୁଣିତ ହେଇଥାଏ। ହରଡ଼ ଡାଲିର ଟେଷ୍ଟ ବଢ଼ିଯିବ, ତାର ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଅଛି, ଯେଉଁ କ୍ୟାଲସିୟମ୍ ଫ୍ୟାଲସିୟମ୍ ଅଛି, ଆମ ଯେଉଁ ଭିଟାମିନ୍ସ ଅଛି, ପ୍ରୋଟିନ୍ ଖାଦ୍ୟ ଅଛି, ଇଏ ମଧ୍ୟ ଆହୁରି ଦ୍ୱିଗୁଣିତ ହୋଇଯାଇଥାଏ। ତ ଭଜା ହରଡ଼ ଡାଲିର ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଅଛି ଆଉ ଲୋକ ଭଜା ହରଡ଼ ଡାଲି ଖାଇବା ଉଚିତ ମଧ୍ୟ। ଆଉ ଏଇ ପ୍ରକାର ଆମର ବହୁତ ସାରି ଜିନିଷ ଆମ ଆଭେଲେବୁଲ୍ ଅଛି, ଯାହା ମାର୍କେଟରେ ନ୍ୟାଚୁରାଲ୍ ଜିନିଷ ଲୋକମାନେ ପହଞ୍ଚାଇବା ପାଇଁ ଚାହୁଁଛୁ।
ଆଜ୍ଞା, ଯେଉଁ ସବୁ ଆପଣଙ୍କର ସବୁ ଯେଉଁ ପ୍ରଡ଼କ୍ଟ ଗୁଡ଼ା ରହିଛି, ତାର ଲୋକମାନେ କେମିତି ତାକୁ ପରଚେସ୍ କରିପାରିବେ, ସେଇ ବିଷୟରେ ଜାଣିବାକୁ ଚାହିଁବି।
ଆମେ ଆକ୍ଚୁଆଲି ଏଇ ଯେଉଁ ପ୍ରଡ଼କ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି ଅନ୍ନପୂର୍ଣ୍ଣା ଉଦ୍ୟୋଗର, ଏଇଠି ଆମର ଭୁବନେଶ୍ୱର ମଞ୍ଚେଶ୍ୱର ଗାଡ଼କଣରେ ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଯଦି ଲୋକମାନେ ଆମ ପାଖକୁ ନେବା ପାଇଁ ଚାହୁଁଛନ୍ତି, ଷ୍ଟଲ୍ରେ ନେଉଛନ୍ତି ଏଠି ଭୁବନେଶ୍ୱର ବାଲିଯାତ୍ରାରେ, ବଟ୍ ଯେତେବେଳେ ପର ମୁହୂର୍ତ୍ତ ସେ ନେବା ପାଇଁ ଚାହିଁବେ, ଆମେ କଣ୍ଟାକ୍ଟ ନମ୍ବର ଦେଇଛୁ, ଆମର ଫ୍ରି ହୋମ୍ ଡେଲିଭରି ଅଛି। କଣ୍ଟାକ୍ଟ କଲେ ଆମେ ତାଙ୍କ ଘର ପାଖରେ ପହଞ୍ଚାଇ ଦେଉଛୁ ନେଇ ଜିନିଷ।
କେବଳ ସାର୍ ଭୁବନେଶ୍ୱର ନା ଭୁବନେଶ୍ୱର କେତୋଟି ଷ୍ଟଲ୍ ଅଛି? ଭୁବନେଶ୍ୱର ଏମିତି କିଛି ଷ୍ଟଲ୍ ଅଛି କି ସ୍ପେସିଫିକ୍ କି ଏଇ ଜାଗାରେ ଆମ ଷ୍ଟଲ୍ ରହିଛି?
ନାଇଁ, ଆକ୍ଚୁଆଲି ଭୁବନେଶ୍ୱରରେ ଆମେ କେବଳ ଏଇ ବାଲିଯାତ୍ରା ଷ୍ଟଲ୍ ପଡ଼ିଛି, ଆଉ ଅନ୍ୟ ସମୟରେ ଆମର ବିଭିନ୍ନ ପାର୍କରେ ଆମର ଷ୍ଟଲ୍ ପଡ଼େ ଆଉ ହୋମ୍ ଡେଲିଭରି ଦିଆହେଉଛି, ଆଉ ବାକି କେତେଟା ଦୋକାନରେ ଆମେ ସପ୍ଲାଏ ଦେଉଛୁ। ଅଦ୍ୟାବଧି ଆମେ ଏତିକି ବାଟ ଆମେ ପ୍ରୋଗ୍ରେସ୍ କରିଛୁ। ଆଗାମୀ ଦିନ ଚିନ୍ତା କରୁଛୁ ପାଖାପାଖି କଟକ, ଭୁବନେଶ୍ୱର ସହରକୁ ଆମେ ଟଚ୍ କରିବୁ ବୋଲି ହୋମ୍ ଡେଲିଭରିରେ।
କେବଳ ଏବେ ଭୁବନେଶ୍ୱରରେ ଏଇ ଯେଉଁ।
ଏବେ ଭୁବନେଶ୍ୱରରେ କେବଳ ଆମେ ସପ୍ଲାଏ ଦେଉଛୁ ବା ଭୁବନେଶ୍ୱର ହୋମ୍ ଡେଲିଭରି ଦେଉଛୁ ଆଜ୍ଞା।
ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନାକୁ।
Okay, thank you.
ଆପଣମାନେ ଶୁଣୁଥିଲେ, ଯେଉଁମାନେ ଏବେ କାଲିକା ଆଜିକାଲିକା ଯୁଗରେ ଯେଉଁମାନେ ସବୁ ପ୍ରାକୃତିକ ଜିନିଷକୁ ଭୁଲି ଯାଉଛନ୍ତି ଏବଂ ଯେଉଁ କେମିକାଲ ଜିନିଷକୁ ଅଧିକ ବ୍ୟବହାର କରୁଛନ୍ତି, ତା ଯାହାଫଳରେ ଆମକୁ ଅନେକ ରୋଗ ହେଉଛି, ତାହାକୁ ଆମେ ଆଭଏଡ଼ କରିପାରିବା ଏମିତି ପ୍ରାକୃତିକ ଜିନିଷ ଆମେ ବ୍ୟବହାର କରିବା ଏବଂ ଯେଉଁ ସବୁ ପ୍ରାକୃତିକ ଜିନିଷ ଆମେ ସେସବୁ ଖାଇଲେ ଆମ ଦେହ ବି ସୁସ୍ଥ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।